WWSY ଧାରା। ଆଜି 15/11/2024, କାର୍ତ୍ତିକ ପୂର୍ଣ୍ଣିମା, ବୋଇତ ବନ୍ଦାଣ ଉତ୍ସବ ରେ 599 ଜାତିଙ୍କୁ ଆମ ଧାରା ଦେଉଛି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ଗୁରୁତ୍ୱପୂର୍ଣ୍ଣ ଉପହାର। ଶୁଣନ୍ତୁ, ମନ ଦେଇକି ଟିକେ ଶୁଣନ୍ତୁ, ଭିଡ଼ିଓଟା ଦେଖନ୍ତୁ ଆଉ ଭାଇରାଲ କରନ୍ତୁ। ଧାରାର ଭିଡ଼ିଓ ସବୁଗୁଡ଼ାକ ଭିଡ଼ିଓ ଭାଇରାଲ କରନ୍ତୁ, ଠିକ୍ ଅଛି। ଆଜି ବହୁତ ମୂଲ୍ୟବାନ କଥାଟା କହୁଛି, ଭଲକି ଦେଖନ୍ତୁ, ବୁଝନ୍ତୁ। ଏଇଟା ମାନେ ବର୍ତ୍ତମାନ ସମୟରେ ଟଙ୍କାଟାର ମୂଲ୍ୟ ବହୁତ, ବୁଝିପାରିଲେ ନା? ଯଦି ଆମକୁ ପଚରାଯିବ ଯେ 5 କିଲୋ ଟଙ୍କାଟା ଭଲ ନା 5 କିଲୋ ଚାଉଳଟା ଭଲ, ସମସ୍ତେ କହିବେ 5 କିଲୋ ଟଙ୍କାଟା ଭଲ। 5 କିଲୋ ଟଙ୍କା ମାନେ କେତେ ହେଲାଣି? ତେଣୁ ଯିଏ ବି ହଉ କହିବ 5 କିଲୋ ଟଙ୍କାଟା ଭଲ, 5 କିଲୋ ଚାଉଳଟା ଭଲ ନୁହେଁ। 5 କିଲୋ ଚାଉଳଟା ଭଲ ନୁହେଁ କହିବେନି ଯେ, କିନ୍ତୁ ଗୁରୁତ୍ୱଟା ବେଶୀ ଏଠିକି, ବୁଝିପାରିଲେ ନା? 5 କିଲୋ ଗହମଟା ଭଲ ନା 5 କିଲୋ ଟଙ୍କାଟା ଭଲ? 5 କିଲୋ ଡାଲିଟା ଭଲ ନା 5 କିଲୋ ଟଙ୍କାଟା ଭଲ? 5 କିଲୋ ପରିବାଟା ଭଲ ନା 5 କିଲୋ ଟଙ୍କାଟା ଭଲ? 5 କିଲୋ ଫଳମୂଳଟା ଭଲ ନା 5 କିଲୋ ଟଙ୍କାଟା ଭଲ? 5 କିଲୋ ଦୁଧ ଦହି ଛେନାଟା ଭଲ ନା 5 କିଲୋ ଟଙ୍କାଟା ଭଲ? ତ ସବୁ ସମସ୍ତେ କହିବେ ଏଇ 5 କିଲୋ ଟଙ୍କାଟା ଭଲ। ତ ଆମ ଧାରା ସେଇ କଥା ଖୋଜିଲା, ଏହାର କାରଣ କ'ଣ? ତ ଦେଖିଲା ଏଇ ଆମର ଯେଉଁ ଶିକ୍ଷା ବ୍ୟବସ୍ଥା ରହିଛି, ଏଜୁକେସନ୍ ଶିକ୍ଷା ବ୍ୟବସ୍ଥା, ପଲିଟିକ୍ସ ରାଜନୀତି ବ୍ୟବସ୍ଥା, ଠାକୁର ବ୍ୟବସ୍ଥା ଆଉ ବାହାଘର ବ୍ୟବସ୍ଥା, ଏଇ ଚାରିଟା ବ୍ୟବସ୍ଥାରେ ସମସ୍ତେ ବନ୍ଧା। ଆଉ ଏଇ ଚାରିଟା ବ୍ୟବସ୍ଥା ଆମକୁ ଏଇଠିକି ଟାଣି ନେଇଛି, ଏଇ ଲାଇନ୍କି। ମାନେ ଟଙ୍କାଟା ମୂଲ୍ୟବାନ ବୋଲି, ସବୁଠାରୁ ମୂଲ୍ୟବାନ ଟଙ୍କା ଆମକୁ ଏଇ ଆଡ଼କୁ ଟାଣି ନେଇଛି। ତ ସେଇଥିପାଇଁ ଅସଂଖ୍ୟ ସମସ୍ୟା ସୃଷ୍ଟି ହେଉଛି ପୃଥିବୀରେ, ଅସଂଖ୍ୟ ସମସ୍ୟା। କାହାରି ଫିଗର ଗୋଟେ ଠିକ୍ଠାକ୍ ନାହିଁ, ଚେହେରା ଠିକ୍ଠାକ୍ ନାହିଁ, ମାନସିକ ବିକୃତ ହେଇଯାଉଛି, ବୁଝିପାରିଲ ନା? କଳି ଝଗଡ଼ା ମାରପିଟ ମର୍ଡ଼ର ଆତ୍ମହତ୍ୟା ଏଗୁଡ଼ାକ ସବୁ ଚାଲିଛି ଏଇ କାରଣରୁ, ମାନେ ଏ ଲାଇନ୍ଟା ଷ୍ଟ୍ରଙ୍ଗ ଅଛି ବୋଲି। ତ ଧାରା ଚାଲିଲେ ଏ ଲାଇନ୍ଟା ଷ୍ଟ୍ରଙ୍ଗ ହେବ, ବୁଝିପାରିଲେ? ଇଏ ବହୁତ ଷ୍ଟ୍ରଙ୍ଗ ହେବ। ଆଉ ଏ ଲାଇନ୍ଟା ଷ୍ଟ୍ରଙ୍ଗ ହେଲେ ସମସ୍ତେ ହ୍ୟାଣ୍ଡସମ୍ ହେଇଯିବେ, ରୋଗ ପୁରା ଜିରୋ ପାଖାପାଖି ହେଇଯିବ, ଆଉ ପହିଲମାନ ହେଇଯିବେ ସବୁ, ବୁଝିପାରିଲେ ନା? ଆମର ଏ ଲାଇନ୍ଟା ଷ୍ଟ୍ରଙ୍ଗ ହେବ। ବର୍ତ୍ତମାନ କିନ୍ତୁ ଏ ଲାଇନ୍ଟା ଷ୍ଟ୍ରଙ୍ଗ ଅଛି, ମାନେ 5 କିଲୋ ଟଙ୍କାଟା ଭଲ, କିନ୍ତୁ ଧାରା ଚାଲିଲେ କହିବେ ନା ଏଗୁଡ଼ାକ ସବୁ ଭଲ, ବୁଝିପାରିଲେ? ଆଚ୍ଛା, ତ ଆମକୁ ଏ ଜିନିଷ ସଜାଡ଼ିବାକୁ ପଡ଼ିବ, ପାଠପଢ଼ା ବ୍ୟବସ୍ଥାକୁ ସଜାଡ଼ିବାକୁ ପଡ଼ିବ, ରାଜନୀତିଟା ପୁରା ବନ୍ଦ କରିବାକୁ ପଡ଼ିବ, ଠାକୁର ବ୍ୟବସ୍ଥା ନୂଆ ଢଙ୍ଗରେ ଠାକୁର ବ୍ୟବସ୍ଥା ନିଆଯିବ। ଏବେ ଯେଉଁ ଠାକୁର ବ୍ୟବସ୍ଥା ଅଛି ସେଇଟା ବନ୍ଦ ହେବ। ଆଉ ବାହାଘର ତ ଏଟାକୁ ବି ବନ୍ଦ କରାଯିବ, ଏଇଟା ଆମର ଅଲ୍ ଆର୍ ସିଙ୍ଗେଲ। ବାହାଘର ପରେ ଯେଉଁ ପରିବାରଟା ତିଆରି କରିବେ ସେ ପରିବାର ମିଛ ପରିବାର। ମାଲିକ ଜାତି ବ୍ରାହ୍ମଣମାନେ ହେଲେ ଜାତିଶ୍ରେଷ୍ଠ ମାଲିକ, ଜାତିଶ୍ରେଷ୍ଠ ବ୍ରାହ୍ମଣମାନେ ହେଲେ ଦେଶର ମାଲିକ। ସେମାନେ ଛପଉଛନ୍ତି ଟଙ୍କା, ମୂଲିଆ ଜାତିଙ୍କୁ ଟଙ୍କା ଦେବେନି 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 ଦେବେନି। ତାପରେ ମଝିର ମେଞ୍ଚେ ଟଙ୍କା 5 କିଲୋ ଟଙ୍କା ଆଣିକି ପରିବାର ଭିତରେ ଠିଆ ହେଇଯିବେ, ପରିବାର ଭିତରେ ଠିଆ ହେଇଯିବେ ଆଉ କହିବେ ତମର ଅମୁକି ସଦସ୍ୟକୁ ଯଦି ମାରିବ ତାହେଲେ ଏତିକି ଏତିକି ଟଙ୍କା ଦିଆଯିବ।
ତ ସମସ୍ତେ କହିବେ, ହଉ ତାହେଲେ ଠିକ୍ ଅଛି। ତାହେଲେ ତ ସେ ପରିବାର ବାଲା ଗୋଟେ ଗୋଟେ ସଦସ୍ୟକୁ ଟଙ୍କା ନେଇକି ମାରିଦେଲେ। ବୁଝିପାରିଲେ ନା? ମାଲିକ ପାଖରୁ ଟଙ୍କା ନେଇକି ଗୋଟେ ସଦସ୍ୟକୁ ମାରିଦେଲେ। ତାହେଲେ ଏଇଟା ତ ମିଛ ପରିବାର ତିଆରି ଚାଲିଛି। ସତ ନା ମିଛ? ଯଦି ନ ମାରିବେ, ତାହେଲେ ଟଙ୍କା ଦେବେନି କି ରୋଜଗାର ବି ମୂଲିଆ ଜାତି ବାଲା ପାଇବେନି। ତେଣୁ ଆମର ବାହାଘର ସିଷ୍ଟମ୍ ବନ୍ଦ ହେବ। ଅଲ୍ ଆର୍ ସିଙ୍ଗେଲ୍ ବ୍ୟବସ୍ଥା, ଅଲ୍ ଆର୍ ସିଙ୍ଗେଲ୍। ଏକ ହେ ତ ସେଫ୍ ହେ। ଏକୁଟିଆ ହେଉଛି ନିରାପଦ ଜୀବନ। ବୁଝିପାରିଲେ? ଏକୁଟିଆ। ଏଇ ଯେଉଁ ମୁଁ ଏଇଠି ରହିଛି, ମୋ ସିଙ୍ଗେଲ୍ ରହିଛି, ଗୋଟେ ପ୍ରକାର ନିରାପଦ ରହିଛି। କିନ୍ତୁ ପରିବାର ଭିତରେ ଯେତେବେଳେ ଥିଲି, ଖାଲି ଗୁଳିଆ ମୁଳିଆ ହେଇକି ଚାଲିଥିଲା ଜୀବନଶୈଳୀଟା। ଗୁଳିଆ ମୁଳିଆ, ମାନେ ବହୁତ ସମସ୍ୟା। ତ ସେଇଥିପାଇଁ ଆମ ଧାରା କହୁଛୁ ଅଲ୍ ଆର୍ ସିଙ୍ଗେଲ୍, ଏକୁଟିଆ ନିରାପଦ। ସମସ୍ତଙ୍କର ଦାୟିତ୍ୱ ନେବ ଧାରା। ବୁଝିପାରିଲେ ତ? ତେଣୁ ଆମକୁ ଆମେ ଯେଉଁ ଲୋକବଳ, ଲୋକବଳ ହେଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଲୋକବଳ ଆମେ ଦେଇଛେ, ରାଜନୀତିକି ଦେଇଛେ, ଠାକୁର ବ୍ୟବସ୍ଥାକୁ ଦେଇଛେ ଲୋକବଳ। ତେଣୁ ଲୋକବଳ ଆମେ ଫେରେଇ ଆଣିବା। ଏଇ ଦୁଇଟାରୁ ଫେରେଇ ଆଣିବା ଲୋକବଳ। ଫେରେଇ ଆଣିକି କେଇଠିକି ଦେବା? ଧାରାକୁ ଦେବା। ଧାରା ଶକ୍ତିଶାଳୀ ହେଲେ, ଲୋକବଳ ପାଇଲେ ଧାରା ତା କାମ ଗୋଟେ ଗୋଟେ କରିଚାଲିବ। ବୁଝିପାରିଲେ ତ? ଆପଣମାନେ ଆଜି ବୋଇତ ବନ୍ଦାଣ ଉତ୍ସବର ଯେତିକି ଲୋକବଳ ଦିଆହେଇଛି ମନ୍ଦିରରେ, ମାନେ ଲୋକବଳଟା କିଏ ପାଇଲା? ଲୋକବଳଟା ପାଇଲା ବ୍ରାହ୍ମଣ। ଆଜି ସକାଳେ ଏବେ ଆପଣ ମନ୍ଦିରରେ ଯେଉଁ ନନା ଅଛି, ସେ ନନା ଏତେ ଗୁଡ଼ାକ ଲୋକଙ୍କୁ ଯାହାକୁ ଯାହା କହିବ, ସେ ଲୋକଟା ସେଇଆ କରିବ। ମାନେ ନେତାଙ୍କ ଠାରୁ ବହୁତ ଗୁଣ ପାୱାରଫୁଲ୍ ସିଏ। ମାନେ ଲୋକବଳ ପାଇଗଲା। ବୁଝିପାରିଲେ ନା? ଯଦି କହିବ ଯା ତ ଟିକେ ବଜାରରୁ ଏଇଟା ଘିନି ଆଣିବୁ, ସେ ଦୌଡ଼ିବ। ସେ ଯେତେ ବଡ଼ ପାଠୁଆ ହେଇଥାଉ, ମନ୍ଦିରକି ଯଦି ଯାଇଥିବ, ତା କହିବ ବେ ସାଇକେଲଟା ନେଇ ନା, ବଜାରରୁ ଏଇଟା ଘିନି ଆଣିବୁ, ସେ ସେଇ ରକ ଦୌଡ଼ିବ। ଆଚ୍ଛା, ଯଦି କହିବ ସିଏ ଯେ ଅମକି ଲୋକଟାକୁ ବାଡ଼େଇ ଦେ ତ, ଇଏ ଯାଇକି ତାକୁ ବାଡ଼େଇ ଦେବ। ଯଦି କହିବ ସିଏ ଯେ ଅମକି ଲୋକଟାକୁ ମର୍ଡ଼ର କର, ଆଜିର ମର୍ଡ଼ର କର, ଲୋକମାନେ ସେଇ ମନ୍ଦିରର ଯେତିକି ଭକ୍ତ ଯାଇଥିବେ ସବୁ ତାକୁ ମର୍ଡ଼ର କରିତେ ଲାଗିଯିବେ। ତାହେଲେ ବ୍ରାହ୍ମଣଟା ଏତେ ଲୋକବଳ ପାଇଯାଉଛି, ଲୋକବଳ ପାଇଯାଉଛି, କିନ୍ତୁ ଭଲ କାମରେ ସେ ହାତ ମାରୁନି, ସବୁ ଖରାପ କାମରେ ହାତ ମାରୁଛି। ସେଇଥିପାଇଁ ଆମ ଧାରା କହୁଛି ଯେ ଲୋକବଳ ହେଲା ବଡ଼ ଜିନିଷ। ମୂଲିଆ ଜାତି ଲୋକବଳ ବ୍ରାହ୍ମଣକୁ କାହିଁକି ଦେଉଛନ୍ତି? ଠାକୁର ବ୍ୟବସ୍ଥାରେ ବ୍ରାହ୍ମଣମାନେ ରହିଛନ୍ତି। ତ ଲୋକବଳ ଫେରେଇ ଆଣନ୍ତୁ, ଧାରାକୁ ଦିଅନ୍ତୁ। ବୁଝିପାରିଲେ? ସେମିତି ରାଜନୀତିର ବି ଲୋକବଳଟା ସେଇ ବ୍ରାହ୍ମଣମାନେ ପାଉଛନ୍ତି, କିନ୍ତୁ ବଙ୍କେଇକି ପାଉଛନ୍ତି। ଲୋକବଳ କିନ୍ତୁ ନେଉଛି ସେଇ ବ୍ରାହ୍ମଣ। ତ ରାଜନୀତି ଆଉ ଠାକୁର ବ୍ୟବସ୍ଥା ଦୁଇଟା ଯାକର ଲୋକବଳଟା ପାଇଯାଉଛନ୍ତି ବ୍ରାହ୍ମଣମାନେ। ତେଣୁ ଆମକୁ ଲୋକବଳଟା ଧାରାକୁ ଦେବାକୁ ପଡ଼ିବ, ତେବେ ଯାଇକି ସମସ୍ତେ ଭଲରେ ବଞ୍ଚିପାରିବେ। ଠିକ୍ ଅଛି? ଆପଣମାନେ ଯେତେ ଶୀଘ୍ର ପାରୁଛନ୍ତି ଧାରା ପାଖରେ ଠୁଳ ହୁଅନ୍ତୁ, ଆଉ ଆମର ପ୍ରଧାନମନ୍ତ୍ରୀଙ୍କ ପାଖରେ ଠୁଳ ହୁଅନ୍ତୁ। ବୁଝିପାରିଲେ? ନରେନ୍ଦ୍ର ମୋଦିଜୀ। ଆମେ ଆଉ ଆମେ ଦୁଇ ଜଣ ଟିକେ ଅଧିକ ଲାଗି ପଡ଼ିଛେ ଧାରା ପାଇଁ। ବୁଝିପାରିଲେ ନା? ତ ଆପଣଙ୍କ ଭଲ ପାଇଁ ଏଇ ଜିନିଷ ସବୁ ଷ୍ଟ୍ରଙ୍ଗ କରାଯିବ। ବୁଝିପାରିଲେ ତ? ରାଜନୀତି ପୁରାପୁରି ଛାଡ଼ି ଦିଅନ୍ତୁ, ବ୍ରାହ୍ମଣକୁ ଛାଡ଼ି ଦିଅନ୍ତୁ, ଠାକୁରକୁ ଛାଡ଼ି ଦିଅନ୍ତୁ। ଠିକ୍ ଅଛି? ତ ଯେତେ ଶୀଘ୍ର ପାରୁଛନ୍ତି ଆପଣମାନେ ଷ୍ଟେପ୍ ନିଅନ୍ତୁ। ଆଉ ଧାରାଙ୍କ ହାତକୁ କିଛି ପଇସାର ବ୍ୟବସ୍ଥା କରନ୍ତୁ। ତ ପଇସା ପତ୍ର ନାହିଁ ବୋଲି ମୁଁ ବାହାରକୁ କୁଆଡ଼େ ଗୋଟେ ଯାଇ ହେଉନି ପ୍ରଚାର କରିବା ପାଇଁ। ବୁଝିପାରିଲେ ତ? ଏବେ ବୟସ ନାହିଁ, ମୁଁ ଖଟି ଆଣିକି ପ୍ରଚାର କରିବି। ତ ଦେଶରେ ଲକ୍ଷେ ଟ୍ରକ୍ ଭଳିଆ ଟଙ୍କା ରହିଛି, ଦେଶରେ ଲକ୍ଷେ ଟ୍ରକ୍ ଭଳିଆ ଟଙ୍କା ରହିଛି। ତ ମୂଲିଆ ଜାତି ଧାରାଙ୍କ ହାତକୁ କିଛି ବଢ଼ାନ୍ତୁ।
ଖୁବ୍ ଶୀଘ୍ର ବଢ଼ାନ୍ତୁ, ଧାରାକୁ ଫଟାଫଟ ଆଗକୁ ନିଅନ୍ତୁ। ଠିକ୍ ଅଛି। ତ ଭିଡ଼ିଓ ତ ଲମ୍ବା ହେଇଯାଉଛି, ତ ସ୍ଲୋଗାନଟା କହୁଛି। ବନ୍ଦ ହେବ ରାଜନୀତି, ଏଥର ଚାଲିବ ଧାରା। ମଣିଷ ରହିବେ ରାଜରାସ୍ତାରେ ଆଉ ରେଳ ଷ୍ଟେସନ ଉପରେ। ରେଳ ଷ୍ଟେସନ ଉପରେ ଛାତ ପଡ଼ିବ, ତା ଉପରେ ସବୁ ରାଜମହଲ ତିଆରି ହେବ ଆଉ ମାଗଣାରେ ବଣ୍ଟାଯିବ। ତ ମଣିଷ ରହିବେ ରାଜରାସ୍ତାରେ ଆଉ ରେଳ ଷ୍ଟେସନ ଉପରେ। ଗାଁ ସହର ହେବ ଫଳ ଜଙ୍ଗଲ, ଅଭାବ ହଟିବ, ସ୍ୱଭାବ ଫେରିବ। ଧନ୍ୟବାଦ। WWSI ଧାରା ବ୍ରାକେଟରେ ମୁଁ ହେବି ରାଷ୍ଟ୍ରପତି। ଜୟ ଧାରା, ଜୟ ଧାରା। ମଣିଷ ବଞ୍ଚିବ ନୂଆ ଢଙ୍ଗରେ, ମଣିଷ ବଞ୍ଚିବ ନୂଆ ଢଙ୍ଗରେ, ବଦଳିବ ମଣିଷର ଜୀବନଶୈଳୀ। ଗରିବ ହେବାର ଚାନ୍ସ ନାହିଁ। ଚାଲିବ ଧାରା, ଧାରା ହୋଟେଲ ଚାଲୁ କରାଯିବ ଆଉ ଧାରା ଟଙ୍କା ଚାଲୁ କରାଯିବ। ମଣିଷର ସୁଖ ବହୁ, ମୂଲିଆ ଜାତିଙ୍କର ସୁଖ ପୁରା ଶୀର୍ଷରେ ପହଞ୍ଚିବ। ଠିକ୍ ଅଛି। ତେଣୁ ଶୀଘ୍ର ଶୀଘ୍ର ଧାରାକୁ ଶକ୍ତିଶାଳୀ କରନ୍ତୁ। ଜୟ ଧାରା।